ଗ୍ରୀନ୍ ମଟର ସାଙ୍ଗରେ ତାପରେ ପନିର। ଆମର ଏଠି ପନିର କି ଭାଜିନି, କଞ୍ଚା ପନିର ପକଉଛି।
ଦେଖନ୍ତୁ, ମୋର ହଉଛି ଫେଭରେଟ୍ ମିଠା ହଉଛି ଛେନାପୋଡ଼। ତ ମୁଁ ଯେତିକି ଖାଏ, ମୋ ମୁତାବକ ମୁଁ ଆଣିଥିଲି। ଗାଇଜ୍, କାଲି ଆଉ ଗୋଟେ ଜାଗାକୁ ଗସ୍ତ ଅଛି, ସେଥିପାଇଁ ଗାଡ଼ି ପୁରା ଚକାଚକ କରିଦିଆହେଇଛି ଧୋଇ ଦେଇକି। ମୁଁ ଆଜି କୁଆଡ଼େ ବି ଯାଇନି ଆଜି। ଆଉ ଆମର ମାନେ ଓଡ଼ିଶା ପ୍ରସିଦ୍ଧ ଶାମ୍ବ ଦଶମୀ ଅଛି। ତ ଶାମ୍ବ ଦଶମୀ ତମେ ରିଚୁଆଲ୍ସ ଜାଣିଛ, ନିଜର ବଢ଼ା କୋଡ଼ା ହୁଏ, ନିଜର ଫେଭରେଟ୍ ମିଠା କିଛି ବି ଜିନିଷ ହୁଏ, ଫେଭରେଟ୍ କିଛି ବି ଜିନିଷ, ସେଇଟା ଗୋଟେ ଭୋଗ ଆକାରରେ ଠାକୁରଙ୍କୁ ଦିଆଯାଏ। ତାପରେ ନିଜେ ବି ଖାଆନ୍ତି, ଘର ଲୋକମାନେ ବି ଖାଆନ୍ତି। ତ ସେମିତି ଗୋଟେ ରିଚୁଆଲ୍ସ ଥିଲା। ମୋର ତ ଫେଭରେଟ୍ ପୋଡ଼ ତମେ ଜାଣିଛ। ଗାଇଜ୍, ଦେଖନ୍ତୁ, ଏପଟରେ NCS music ଧମାକା। ଉପରେ ଦେଖ, ଆମର NCS music ଚାଲିଛି। ଗାଇଜ୍, ବର୍ତ୍ତମାନ ୱାର୍କଆଉଟ୍ ଟାଇମ୍। ଆଜି ହେଉଛି ଶାମ୍ବ ଦଶମୀ ଆଉ ମିଠା ମୋର ହେଉଛି ଫେଭରେଟ୍ ପୋଡ଼ ଆସିଯାଇଛି। ତ ତା ସାଙ୍ଗକୁ ଆଜି ମୋର ଫେଭରେଟ୍ ପନିର ତରକାରୀ ବି ଆଜି ରେଡି ହବ ଲଞ୍ଚ ପାଇଁ। ଏ ପନିର ଦେଖନ୍ତୁ, ଛୋଟ ଛୋଟ ପିସ୍ରେ କଟା ହେଇକି ରହିଛି। ତାପରେ ଏ କ'ଣ କଞ୍ଚା ମଟର ନା କ'ଣ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର। ଦେଖନ୍ତୁ, ଇଏ କ'ଣ ହଉଛି? ଇଏ
ଏ ଅଳ୍ପ ଭଜା ହଉଛି।
ଅଳ୍ପ ଭଜା ହେଇକି ମିକ୍ସ ହେଇକି ପଡ଼ିବ ଆମର ପନିର ତରକାରୀରେ। ମଟର ପନିର ହବ ନା?
ଦେଖନ୍ତୁ, ଗ୍ରୀନ୍ ମଟରକୁ ଅଳ୍ପ ତେଲରେ ଟିକେ ଭାଜିଦେଲେ ତାର କଞ୍ଚାପଣଟା ପଳେଇଯାଏ। ଆମେ ମିଶେଇକି ଗ୍ରୀନ୍ ମଟର ଏବଂ ପନିର ତରକାରୀ କରିବା। ସେ ଭାଜିଦେଲେ, ଭାଜି ଦେଇକି କାଢ଼ି ପକେଇବା। ଏବେ ଦେଖନ୍ତୁ, ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ଆମର ପୁଅ ଆମର ବେଶୀ ତେଲ ଖାଏ ନା। ଅଳ୍ପ ସୋରିଷ ତେଲ ଦେଇଦେବା, ସେ ଟିକେ ଗରମ ହଉ। ଗରମ ହେଲା ପରେ ଆମେ କ'ଣ କରିବା, ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେବା।
ହଳଦୀ।
ହଳଦୀ ଗୁଣ୍ଡ ପକେଇଦେବା। ଆମେ ବିନା ଲଙ୍କାରେ ଏଥିରେ ବନେଇବା, କାରଣ ଆମ ରାଗ ଖାଏ ନା, ତେଣୁ ଆମେ ବିନା ଲଙ୍କାରେ ବନେଇବା।
ମୁଁ ତ ଲଙ୍କା ଖାଏନି ଆଉ।
ହଳଦୀ ପରେ ଲୁଣ ପକେଇଦେବା। ତା ଦେହରେ ଟିକେ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଚିନି ପକେଇଦେବା। ଚିନି ପକେଇ ଦେଇ ସାରିଲା ପରେ ତାପରେ ଆମର ପନିର ମସଲା ଅଛି, ପନିର ମସଲା ପକେଇଦେବା।
ଦେଖେଇଦେ ଉପରଟା, ଦେଖେଇ ଉପର।
ଦେଖନ୍ତୁ।
ହଁ, ଏ ପନିର ମସଲା।
ପନିର ମସଲା ଟିକେ ପକେଇଦେବା, ତାର ଭଲ ଫ୍ଲେଭର ଆଣିବା ପାଇଁ, ଟେଷ୍ଟଟା ଭଲ ଆସିବ ଟିକେ ପନିର ମସଲା ଦେଇଦେଲେ। ଦେଇଦେବା। ଦେଖନ୍ତୁ, ଏବେ ମସଲାଟା କଷି ହେଇଗଲାଣି। ତାପରେ ଆମେ ତା ଦେହରେ ଗ୍ରୀନ୍ ମଟର ପକେଇଦେବା। ଗ୍ରୀନ୍ ମଟର ସାଙ୍ଗରେ ତାପରେ ପନିର। ଆମର ଏଠି ପନିର କି ଭାଜିନି, କଞ୍ଚା ପନିର ପକଉଛି, କାରଣ ସେ ଭଜା ପନିର ଆମ ପୁଅ ଟିକେ ଖାଏ ନା।
ଭାଜିଦେଲେ ଆକ୍ଚୁଆଲି ଟାଣ ହେଇଯାଏ। ଆକ୍ଚୁଆଲି ମେନ୍ ରିଜନ ହେଲା ଭାଜିଦେଲେ ଟାଣ ହେଇଯାଏ। ତ ମୁଁ ହୋଟେଲ ମାନଙ୍କରେ ଖାଇଥିଲି ଯେମିତି ଟେଷ୍ଟ, ଆମେ ଜାଣିଲୁ କି ମାନେ କଞ୍ଚା ପନିର ଡାଇରେକ୍ଟ ଏମିତି ପକେଇଲେ ତ ନ ଭାଜିକି ସେ ଟିକେ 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 ମାନେ ଜଷ୍ଟ ନରମ ନରମ ଲାଗେ।
ଆସେ। ଆଉ ତାକୁ ଟିକେ କଷିଦେବା। କଷି ଦେଇ ସାରିଲା ପରେ ହେଇଗଲାଣି ପ୍ରାୟ। ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ।
ବେଶୀ
ପାଣି ଦେଇଦେଲେ। ଏବେ ମଟର ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା।
A few moments later.
ଦେଖନ୍ତୁ, ମୋର ହେଉଛି ଫେଭରେଟ୍ ମିଠା ହେଉଛି ଛେନାପୋଡ଼। ତ ମୁଁ ଯେତିକି ଖାଏ, ମୋ ମୁତାବକ ମୁଁ ଆଣିଥିଲି। ତ କିଛି ମାନେ ଭୋଗ ଦିଆହେଇଛି ଠାକୁରଙ୍କ ପାଖରେ। ଆଉ ବର୍ତ୍ତମାନ ଏତିକି ଛୋଟିଆ ପିସ୍ଟା ମୁଁ ଆଣିଛି ଖାଇବି ବୋଲି। ତ ମୋର ଏଇଟା ହେଉଛି ଫେଭରେଟ୍ ଶାମ୍ବ ଦଶମୀ ସ୍ପେଶାଲ ବ୍ଲଗ ଆଜି। ଦେଖନ୍ତୁ, ପୁରା ମସ୍ତ ତରିକା ସେ ହେଇଛି। ଗୋଟେ ମସ୍ତ ହୋଟେଲରୁ ଆଣିଥିଲି ଆମ ଲୋକାଲରୁ। ତ ପୋଡ଼ା ଗୁଡ଼ା ମୋତେ ବିଲକୁଲ ପସନ୍ଦ ନୁହଁ। ଇଏ ପୁରା ମସ୍ତ ଦେଖାଯାଉଛି, ପୋଡ଼ିନି ଜମା ଟୋଟାଲ।
ମଟର ଏବଂ ପନିର, ମଟର ପୁରା ସିଝିଗଲାଣି, ପନିର ମଧ୍ୟ ନରମ ପଡ଼ିଗଲାଣି। ଏବେ ଆମେ କ'ଣ କରିବା, ଗାର୍ନିଶ ପାଇଁ ଧଣିଆ ପତ୍ର ଟିକେ ପକେଇଦେବା ଛିଣ୍ଡେଇକି। ଧଣିଆ ପତ୍ର ପକେଇଲେ ତାର ଟେଷ୍ଟଟା ବି ବହୁତ ଭଲ ଆସିଥାଏ ଆଉ ତାର ବାସ୍ନା ମଧ୍ୟ ଭଲ ଆସିଥାଏ। ଧଣିଆ ପତ୍ର ଟିକେ ପକେଇ ଦେଇକି ତାପରେ ଏବେ ବନ୍ଦ କରିଦେବା।
ଏଟା ସର୍ଭ ହେଲା ପରେ ଆଉ ଟିକେ ମସ୍ତ ଲାଗିବ। ଏବେ ଜଷ୍ଟ ତିଆରି ହେଉଛି।
ଦେଖନ୍ତୁ, ପନିର ଏବଂ ମଟର ତରକାରୀ ରେଡି।
ମଟର ପନିର।
ମଟର ପନିର।
A few moments later.
Guys, finally ଦେଖନ୍ତୁ, ମୋର ଲଞ୍ଚ ବର୍ତ୍ତମାନ ରେଡି। ଦେଖନ୍ତୁ, ଇଏ ଆମର ମୋର ରହିଲା ରୁଟି, ସବୁବେଳେ ମୁଁ ଖାଏ। ଏଠି ପାମ୍ପଡ଼। ପାମ୍ପଡ଼ ତେଲର ସେକା ନାହିଁ, ଓନ୍ଲି ମାନେ ଏଇଟା କ'ଣ ମାନେ ସେକା ହେଇକି ଜଷ୍ଟ, ତେଲର ନ ଛଣା ହେଇକି ଆଉ ସେକା ହେଇକି ଜଷ୍ଟ ହେଇଛି, ରୋଷ୍ଟେଡ ନା କ'ଣ ପାମ୍ପଡ଼। ଆଉ ଇଏ ଆମର ପନିର ତରକାରୀ ଦେଖନ୍ତୁ, ପୁରା ସର୍ଭ ହେଇକି ପୁରା ରେଡି ହେଇଗଲା, ମସ୍ତ ଲୁକ୍। ଏଠି ଆମେ ତ ପିଆଜ, ପିଆଜ ବିନା ଖାଇବା ଅଧୁରା। ତ ପିଆଜ ବି ବହୁତ ଭଲ ଗୁଣ ଅଛି, ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, ପିଆଜ ସବୁବେଳେ ଖାଆନ୍ତୁ।
A few moments later.
Guys, କାଲି ଆଉ ଗୋଟେ ଜାଗାକୁ ଗସ୍ତ ଅଛି, ସେଥିପାଇଁ ଗାଡ଼ି ପୁରା ଚକାଚକ କରିଦିଆହେଇଛି ଧୋଇ ଦେଇକି। ତ ଗାଇଜ୍, ବର୍ତ୍ତମାନ ସେଟଅପ୍ କରିକି ରଖିଛି। ଆଜି ତ ଛୁଟି ଦିନ, ତ କୁଆଡ଼େ ଆଜି ଯାଇନି, ଘରେ ବ୍ଲଗ୍ ବନଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲର ମଜା ନେବା। ବର୍ତ୍ତମାନ 5ଟା ବାଜିଆ ବାଜିଆ ହେଲାଣି। ଚାଲନ୍ତୁ ଗାଇଜ୍, ମୋ ସ୍ମାର୍ଟ ଟିଭିରେ ମଜା ନେବା। ଗାଇଜ୍, ଚାଲନ୍ତୁ ଗୋଟେ ଭଲ ବ୍ଲଗ୍ ବନେଇବା, ଦେଖିବା ଏଇଟା। ତ ଗାଇଜ୍, ମୋର ଷ୍ଟାର୍ଟ ହେଇଗଲା, ମୋ ଚ୍ୟାନେଲ ଷ୍ଟାର୍ଟ ହେଇଗଲା ଗାଇଜ୍। ଗାଇଜ୍, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ଏମିତି ଗାଇଜ୍ ଦେଖନ୍ତୁ, ଏମିତି ମୋ ୟୁଟ୍ୟୁବ ରୁମ୍ର ସେଟଅପ୍ ହେଇଛି। ଦେଖନ୍ତୁ, ଟୋଟାଲ ଲାଇଟ୍ ବନ୍ଦ କରିଦେବି। ଗାଇଜ୍, ଏମିତି କିଛି ରହିଲା ସେଟଅପ୍ ମୋର। ଚାଲନ୍ତୁ, ଏଇଟାକୁ ଅନ୍ କରିଦେବା। ଦେଖିବାର ସେଟଅପ୍ ଏଠି ଅଛି। ଗାଇଜ୍, ମ୍ୟାଜିକ୍ ବ୍ଲଗ ଚାଲିଛି ମୋର। ଓଲ୍ଡ ପ୍ରିଭିୟସ୍ ବ୍ଲଗ ମୁଁ ଦେଖୁଛି ମୋ ସ୍ମାର୍ଟ ଟିଭିରେ। ଆଉ ମୋର ୟୁଟ୍ୟୁବ ରୁମ୍ ଦେଖନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 2 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ମୋ ପାଇଁ ଗୋଟେ ଛୁଟି ବାର ଅଛି। ତ ଗାଇଜ୍, ଆଜି ମୋର ବ୍ଲଗିଂ ପୁରା ଛୁଟି। ଛୁଟି ମତଲବ କି ବ୍ଲଗିଂ ପାଇଁ ଛୁଟି ନୁହଁ, ମୋ ନିଜ ପାଇଁ ଟୁର୍ ପ୍ଲେସ୍ ଗୁଡ଼ା ସବୁ ଛୁଟି ଅଛି। ତ ଗାଇଜ୍, ମୁଁ ଆଜି କୁଆଡ଼େ ବି ଯାଇନି ଆଜି। ଆଉ ଆମର ମାନେ ଓଡ଼ିଶା ପ୍ରସିଦ୍ଧ ଶାମ୍ବ ଦଶମୀ ଅଛି। ତ ଶାମ୍ବ ଦଶମୀ ତମେ ରିଚୁଆଲ୍ସ ଜାଣିଛ, ନିଜର ବଢ଼ା କୋଡ଼ା ହୁଏ, ନିଜର ଫେଭରେଟ୍ ମିଠା କିଛି ବି ଜିନିଷ ହୁଏ, ଫେଭରେଟ୍ କିଛି ବି ଜିନିଷ, ସେଇଟା ଗୋଟେ ଭୋଗ ଆକାରରେ ଠାକୁରଙ୍କୁ ଦିଆଯାଏ। ତାପରେ ନିଜେ ବି ଖାଆନ୍ତି, ଘର ଲୋକମାନେ ବି ଖାଆନ୍ତି। ତ ସେମିତି ଗୋଟେ ରିଚୁଆଲ୍ସ ଥିଲା। ମୋର ତ ଫେଭରେଟ୍ ପୋଡ଼ ତମେ ଜାଣିଛ। ଆଜି ଘରେ ଯାହା ଯାହା ବି ସବୁ ଜିନିଷ ହେଲା, ସବୁ ଜିନିଷ ଗାଇଜ୍, ସବୁ ଜିନିଷ ସେୟାର କରିଥିଲି। ଆଉ ଗାଡ଼ି ଧୁଆଠୁ ଆରମ୍ଭ କରିକି ଆମ ରୋଷେଇ ପର୍ଯ୍ୟନ୍ତ, ମୋ ମାମା ରୋଷେଇ କଲେ, ମୁଁ ମୋର ଗାଡ଼ି ଫାଡ଼ି ସବୁ ଧୋଇଲି। ଆଉ ମିଠା ଯାହା କାଲି ଆଣିଥିଲି ସବୁ ଖିଆ ଖି ଘରେ ହେଲା। ଆଉ ତାପରେ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ରୁମ୍କୁ ପୁରା ଆରଜିବି ଲାଇଟ୍ ପୁରା ଖଞ୍ଜି। ଦେଖନ୍ତୁ ଗାଇଜ୍, ପଛ ବ୍ୟାକଗ୍ରାଉଣ୍ଡ। ତ ଗାଇଜ୍ ଦେଖନ୍ତୁ, ଗୋପ୍ରୋର ଭିଡ଼ିଓ ପୁରା ସେଟ୍ ଅଛି। ଏଠି ଦେଖନ୍ତୁ, ମୋର ଅଛି ଆମର ରିଙ୍ଗ ଲାଇଟ୍ ସହିତ ଆମର ଏଲଇଡି ଗାଇଜ୍, ପୁରା ଆରଜିବି ଲାଇଟ୍ ଖଞ୍ଜା ହେଇଛି। ଏପଟ ମୋର ବ୍ୟାକଗ୍ରାଉଣ୍ଡ ସହିତ ଟୋଟାଲ ଦେଖନ୍ତୁ, ଏପଟ ବ୍ୟାକଗ୍ରାଉଣ୍ଡ ସୌମ୍ୟ ବିଶ୍ୱାଳ ଯୋଉଟା ପୁରା ଜଳୁଛି, ଯୋଉ ମାଉଣ୍ଟ ହେଇଛି, ୱାଲ୍ ମାଉଣ୍ଟ, ଯୋଉଟା ମୁଁ ଘର ମଡିଫିକେସନ ଟାଇମରେ କରିଥିଲି। ତ ଗାଇଜ୍ ଦେଖନ୍ତୁ, ଏଇଟା ମୋ ସ୍ମାର୍ଟ ଟିଭିରେ ମୋ ବ୍ଲଗ ହିଁ ଚାଲିଛି। ତ ଗାଇଜ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କ'ଣ କେମିତି ଲାଗୁଛି କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ କରି, ଲାଇକ୍ କରି, ବେଲ୍ ଆଇକନ୍ ବଜେଇଦେବେ। ଗାଇଜ୍, ୟା ପର ବ୍ଲଗରେ ଗୋଟେ ମେଳା ମୋ ଯିବାର ଅଛି, ଅପକମିଂ ବାଲା ଆଉ ଗୋଟେ ମେଳା ହବ। ତ ବରୁଣେଶ୍ୱର ମେଳାରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟର ସହିତ। ତ ଗାଇଜ୍, କାଲି ଆଉ ଗୋଟେ ମେଳା ଯିବାର ଅଛି। ତ ସେଠି ଆସିଲା ପରେ ଗିଭୱେର ଯେଉଁମାନେ ୱିନର ହେଇଛନ୍ତି ତାଙ୍କୁ ଡିକ୍ଲେୟାର କରିବି, କ'ଣ କ'ଣ ପ୍ରାଇଜ୍ ଦିଆଯିବ, ସବୁ ଜିନିଷ ଗାଇଜ୍ ଅନବକ୍ସିଂ ସହିତ ପେଶ କରାଯିବ। ତ ଗାଇଜ୍ ଦେଖନ୍ତୁ, ଏଇଟା ଯୋଉ ଆମର କୁଆଖିଆ ମେଳା କରିଥିଲି, ସେଇଟା ଗାଇଜ୍ ଦେଖନ୍ତୁ, ମୁଁ ମୋର ଏଲଇଡି ଟିଭିରେ ଦେଖୁଛି। ତ କେବେ ଏମିତି ବ୍ଲଗ ବନେଇ ନଥିଲି। ତ ଗାଇଜ୍, ତମମାନଙ୍କ ପାଇଁ ସବୁ ଜିନିଷ ଗାଇଜ୍ ୟୁନିକ୍ ୟୁନିକ୍ ତରିକାରେ ସେୟାର କରୁଛି। ତ ତମେମାନେ ସେମିତି ହିସାବରେ ଭ୍ୟୁଜ୍ ଦବ, ଲାଇକ୍ କରିବ, ସବସ୍କ୍ରାଇବ କରିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ, ବେଶୀ ଡେରି ନ କରି ଯାଇକି ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଗାଇଜ୍ ଦେଖନ୍ତୁ, ଏ ପଛପଟରେ ଆମର ଆରଜିବି ଲାଇଟ୍ ଅଛି। ତ ମସ୍ତ ଭାବରେ ପୁରା ଡେକୋରେଟ୍ କରିଛି ମୋ ରୁମକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆରଜିବି ଲାଇଟ୍ ଉପରେ ମୋ ଗୋପ୍ରୋ ଲାଇଟ୍ରେ ବି ଖଞ୍ଜା ହେଇଛି। ତ ତମମାନଙ୍କ ମଡେଲ ସବୁ ମସ୍ତ ଭାବରେ ବ୍ଲଗ ଅଲୱେଜ ଆଣୁଛି। ତ ତମେମାନେ ବି ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲ ଗାଇଜ୍, ଲାଇଟ୍ ଅନ୍ କରିଦେବା। ଗାଇଜ୍, ଏପଟ ଲାଇଟ୍ ଦିଆଗଲା। ଏପଟ ଲାଇଟ୍ ଗାଇଜ୍ ଆମର ଲାଇନ୍ର କନେକ୍ସନ ଅଛି। ତ ଗାଇଜ୍, ଏଟା ଆମର ଲାଇନ୍ ପଳେଇଗଲା, ଏଟା ଇନଭର୍ଟର ଲାଇନ୍ରେ କନେକ୍ସନ ହେଇନି। ଏଠି ଆମର ବ୍ୟାଗ ରଖା ହେଇଛି, ଏଟା ବି ଅନବକ୍ସିଂ ହେଇନି। ତ ଏ ବ୍ୟାଗ ତମେ ତ ଜାଣି।
ଗାଇଜ, ମ୍ୟାଜିକ୍ ଲାଇନ୍ ଆସିଗଲା। ଏଇଟା ବନ୍ଦ କଲେ ବେଟର ଲାଗୁଛି ମେ ବି। ଚାଲ ଗାଇଜ, ଗୋଟେ ନନ୍ କପିରାଇଟ୍ ମ୍ୟୁଜିକ୍ ର ମଜା ନବା। ଦେଖ, ଏଇଠି ତମେ କ'ଣ କରିବ? ଦେଖ, ହାତରେ ଅଛି ରିମୋଟ, ତମେ ଯାହା ନାହିଁ ସର୍ଚ୍ଚ କରିପାରିବ। ଏଠି ଯାହା ଲେଖିବ ସବୁ ଗାଇଜ ସର୍ଚ୍ଚ କରିପାରିବ। ଏଠି ଲେଖିବ NCS music. ଆମର ନନ୍ କପିରାଇଟ୍ ମ୍ୟୁଜିକ୍ କେତେଟା ଆମେ ଶୁଣିବା। NCS automatic ଚାଲି ଆସିବ। ଦେଖ, ସର୍ଚ୍ଚ ଲିଷ୍ଟ NCS music. ୱାଇଫାଇରେ ସେଟଅପ୍ ହେଇଛି ତ ଅଟୋମେଟିକାଲି ଚାଲି ଆସିବ। ଦେଖ, NCS music. ତ ଚାଲ ଗାଇଜ, NCS music ଗୋଟେ ମଜା ନେବା, କାହିଁକିନା କପିରାଇଟ୍ ଭୟ ଗାଇଜ ସମସ୍ତଙ୍କର। ମନିଟାଇଜ ବନ୍ଦ ହେଇଯିବ କପିରାଇଟ୍ ଭୟ ହେଲେ ସେ ଭିଡ଼ିଓର। ଗାଇଜ, ଦେଖନ୍ତୁ, ଏପଟରେ NCS music ଧମାକା। ଉପରେ ଦେଖ, ଆମର NCS music ଚାଲିଛି। ଗାଇଜ, ଦେଖ, ଆମର NCS ଗୀତ ଚାଲିଛି ଧମାକା। ଲାଇକ୍ କରିବାକୁ ଭୁଲିବ ନାହିଁ। ଆଜି ଏମିତି ଟାଇମ୍ ପାସ୍ ମୁଁ କରୁଛି। କାଲି ଗୋଟେ ବଡ ମେଳା ଗାଇଜ ଯିବାର ଅଛି। ମୋ ଘର ଏମିତି କିଛି ଗାଇଜ ଡେକୋରେଟ୍ ହେଇଛି।
A few moments later.
Guys, ବର୍ତ୍ତମାନ ୱାର୍କଆଉଟ୍ ଟାଇମ୍। ଇଏ ଆମର ଡମ୍ବେଲ।